ଏଥିରେ ସମ୍ପୂର୍ଣ୍ଣ ଦୋଷ ହେଉଛି ନବୀନ ପଟ୍ଟନାୟକଙ୍କର ଏବଂ ଦ୍ୱିତୀୟ ସର୍ବାଧିକ ଦୋଷ ହେଉଛି ପ୍ରଣବ ପ୍ରକାଶ ଦାସଙ୍କର। ଯେଉଁଥିରେ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ପାଣ୍ଡିଆନ ବାବାକୁ ପଠାଇଛି, ତାଙ୍କ ମୁଣ୍ଡରେ ଏଇକ୍ଷିଣା ଦୋଷ ଲଦିକିରି ନବୀନ ପଟ୍ଟନାୟକ ଏବଂ ପ୍ରଣବ ପ୍ରକାଶ ଦାସ ଏଇ ଦୁଇ ଜଣ ଖସିଯିବାକୁ ଚେଷ୍ଟା କରୁଛନ୍ତି। ମୁଁ କହିବା କଥା ଯେ ପାଣ୍ଡିଆନଙ୍କର ଯେତିକି ଦୋଷ ନାହିଁ, ଏଥିରେ ସମ୍ପୂର୍ଣ୍ଣ ଦୋଷ ହେଉଛି ନବୀନ ପଟ୍ଟନାୟକଙ୍କର ଏବଂ ଦ୍ୱିତୀୟ ସର୍ବାଧିକ ଦୋଷ ହେଉଛି ପ୍ରଣବ ପ୍ରକାଶ ଦାସଙ୍କର। ଆପଣ ଘରେ ଗୋଟେ ଆପଣଙ୍କର ଗୋଟେ ଗାଡ଼ି ଅଛି, ଆପଣ ମାଲିକ, ଆପଣ ଜଣେ ଡ୍ରାଇଭରକୁ ରଖିଛନ୍ତି। ସେ ଡ୍ରାଇଭରଟି ଗାଡ଼ି ଆପଣଙ୍କର ଖାଲରେ ନେଲା କି ଖମାରେ ନେଲା କିମ୍ବା ଆପଣଙ୍କର ପୋଖରୀରେ ପୂରେଇକିରି ନେଲା କିମ୍ବା ନଈରେ ପୂରେଇକିରି ନେଲା କିମ୍ବା ସମୁଦ୍ରରେ ପୂରେଇ ନେଲା, ସେ ଦାୟିତ୍ୱ କାହାର? ସେ ଦାୟିତ୍ୱ ଆପଣଙ୍କର ଯେ ଆପଣଙ୍କ ଡ୍ରାଇଭର କିଭଳି ଗାଡ଼ି ଚଲାଉଛି। ଆପଣ ଜଣକୁ ଦାୟିତ୍ୱ ଦେଉଛନ୍ତି, ସେ ଦାୟିତ୍ୱ ଯଦି ସଠିକ୍ ସେ ନିର୍ବାହ କରୁଛି କି ନାହିଁ ତାକୁ ଆପଣଙ୍କର ତଦାରଖ କରିବାର ଅଛି। ଆପଣ ଜଣେ ଘରେ ଗୋଟେ ରଖିଛନ୍ତି, ବୋଲାହାକ କରିବା ପାଇଁ ଜଣେ ଚାକରକୁ ରଖିଛନ୍ତି, ସେ ଆପଣଙ୍କର ଘର ଜଗିଛି କି ଘର ଲୁଟୁଛି, ସେ ଆପଣଙ୍କୁ ସେବା ଦେଉଛି କି ଆପଣଙ୍କୁ ଭିତରେ ଭିତରେ ଆପଣଙ୍କୁ ମାନେ ଆପଣଙ୍କ ହତ୍ୟା କରୁଛି, ସେଇଟା ଆପଣଙ୍କର ଦେଖିବା ଦରକାର। ଆପଣ ଯଦି ସେଇ ଡ୍ରାଇଭରର ଯେମିତି ମାଲିକ ହେଇପାରୁନାହାନ୍ତି, ଘରର ମାଲିକ ହେଇପାରୁନାହାନ୍ତି, ତାହେଲେ ଆପଣ ଅଯୋଗ୍ୟ ବୋଲି ସିଧାସଳଖ କହିଲେ କିଛି ଅସୁବିଧା ନାହିଁ। ତେଣୁକରି ଏଇଟା ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଏ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି ବୋଲି ଏଇଟା ଆମେ କହୁନୁ କି ସାଧାରଣ ଲୋକ କହୁନାହାନ୍ତି, ଖୋଦ୍ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ଯାହାର ପ୍ରମାଣ ପାଣ୍ଡିଆନ ବରଗଡ଼ ମିଟିଂରେ ଦେଇଛନ୍ତି। ଯେତେବେଳେ ସିଏ ଏଭଳି କାର୍ଯ୍ୟ କରୁଛନ୍ତି, କାହିଁକି କରୁଛନ୍ତି ବୋଲି ଯେତେବେଳେ ସିଏ ଅଫିସର ଥିଲେ ଏ କଥା ପ୍ରଶ୍ନ ଉଠିଲା। ବରଗଡ଼ ଜିଲ୍ଲାର ଏକ ମିଟିଂରେ ସେ ସିଧାସଳଖ ଶୁଣେଇ ଦେଲେ, ମାଇକ୍ରୋଫୋନ୍ ମୋବାଇଲରେ ନବୀନଙ୍କ ଭଏସ୍ ବଜେଇକିରି ଶୁଣେଇ ଦେଲେ, ଯେଉଁଥିରେ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ପାଣ୍ଡିଆନ ବାବାକୁ ପଠାଇଛି। ମାନେ ଆପଣଙ୍କର କଥାକୁ ସେ କରୁଛନ୍ତି, ମାନେ ତାଙ୍କର ଯେଉଁ ଇଏ ଭଙ୍ଗୀରେ, ତାଙ୍କର ଯେଉଁ ଓଡ଼ିଆରେ ସେ ତାଙ୍କୁ କହୁଛନ୍ତି। ତ ଲୋକ ଜାଣିଗଲେ ପାଣ୍ଡିଆନ ଯାହା କରୁଛନ୍ତି ସେ ହେଉଛନ୍ତି ନବୀନଙ୍କର ଅନୁମତିରେ କରୁଛନ୍ତି। ଏଇଟା ତ ରେକର୍ଡ଼ରେ ଅଛି, ଏଇଟା ଆପଣଙ୍କର ଖବରକାଗଜରେ ଅଛି, ଏଇଟା ଆପଣଙ୍କର ଟେଲିଭିଜନ ବାଇଟ୍, ଆପଣଙ୍କର ଡିଜିଟାଲ ମିଡ଼ିଆର ହଜାର ହଜାର ସଂଖ୍ୟାରେ ଆପଣ ପାଇପାରିବେ ଏ କ୍ଲିପ୍ଟା। ଦ୍ୱିତୀୟ କଥା ଯେ ପାଣ୍ଡିଆନଙ୍କର ସବୁଠୁ ଅନ୍ତରଙ୍ଗ କିଏ? ପାଣ୍ଡିଆନଙ୍କର ସବୁଠୁ ଅନ୍ତରଙ୍ଗ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ। ତ ସିଏ କରୁଥିଲେ କ'ଣ? ଯାହା ମାନେ ଜଣାପଡ଼ୁଛି, ଯେଉଁ ଟିକେଟ୍ ଦିଆଯାଉଥିଲା, ଟିକେଟ୍ରେ ଯେଉଁ ଅଦଳ ବଦଳ ହେରଫେର ଇତ୍ୟାଦି କରାଯାଉଥିଲା, ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଏକ ମିଶିକିରି ହିଁ କରୁଥିଲେ। ଅତଏବ ଆମେ କହିପାରିବା ଏ ଦୁର୍ଦିନ ପାଇଁ ଇଏ ପାଣ୍ଡିଆନ ତ ଅଫିସର, ଇଏ ତ ପଲିଟିକାଲ ଲୋକ ନା, ଏ ଦୁର୍ଦିନ ପାଇଁ ସର୍ବାଧିକ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ, ଦ୍ୱିତୀୟ ସର୍ବାଧିକ ଦାୟୀ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ପାଣ୍ଡିଆନକୁ ବର୍ତ୍ତମାନ ଯିଏ ଜଣେ ଆମେ କହିପାରିବା ଯିଏ ଗୋଟେ ଦାୟିତ୍ୱ ନିର୍ବାହ କରୁଥିଲେ ଅଡ଼ର୍ଲି ଭଳି, ତାଙ୍କ ମୁଣ୍ଡରେ ଏଇକ୍ଷିଣା ମାନେ ଦୋଷ ଲଦିକିରି ଆପଣଙ୍କର ନବୀନ ପଟ୍ଟନାୟକ ଏବଂ ପ୍ରଣବ ପ୍ରକାଶ ଦାସ ଏଇ ଦୁଇ ଜଣ ଖସିଯିବାକୁ ଚେଷ୍ଟା କରୁଛନ୍ତି।
ଦଳୀୟ କର୍ମୀ ବି ଯେତେବେଳେ ମୁହଁ ଖୋଲି ପାରିଥାନ୍ତେ, ତେବେ ତାଙ୍କୁ ଓଡ଼ିଶାବାସୀ ପ୍ରତି
କେଉଁ ଦଳୀୟ କର୍ମୀ? ଯେଉଁଭଳି ଶାସନ ବ୍ୟବସ୍ଥା ଥିଲା, ଯିଏ ପାଟି ଖୋଲିଲା ତାକୁ ଏଠି ଜେଲରେ ପୁରାଯାଉଥିଲା, ଯିଏ ପାଟି ଖୋଲୁଥିଲା ତାକୁ ଏଠି ନିନ୍ଦିତ କରାଯାଉଥିଲା ଗଣମାଧ୍ୟମକୁ ଧରିକିରି। ତେଣୁକରି ଦଳୀୟ ପାର୍ଟି କଥା ଛାଡ଼ନ୍ତୁ, ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ, ଇଣ୍ଟେଲେକ୍ଚୁଆଲ୍ସ ମାନେ ହୁଅନ୍ତୁ, ତାଙ୍କୁ ପୁରା ଏଠି ଅବଦମିତ କରି ରଖାଯାଉଥିଲା। ଯେଉଁମାନେ ପାଟି ଖୋଲୁଥିଲେ ଆଇଦର ତାଙ୍କୁ ଝାରପଡ଼ା ଯିବାକୁ ପଡ଼ୁଥିଲା, ନହେଲେ ଯଦି ମାନେ ତାଙ୍କୁ ପଇସାର ପ୍ରଲୋଭନ ଦେଖାଇ ତାଙ୍କୁ ତାଙ୍କ ମୁହଁକୁ ବନ୍ଦ କରାଯାଉଥିଲା। Fall in the line or face punishment, this was the rule of Biju Janata Dal.
Sir, ଏବେ ଦେଖିବା ଗୋଟେ ଚର୍ଚ୍ଚା ହେଉଛି କି ବିରୋଧୀ ଦଳ ନେତା କିଏ ହେବାକୁ ଯାଉଛି?
ସେଇଟା ଦେଖିବାର କଥା ଯେ ବିରୋଧୀ ଦଳର ନେତା କିଏ ହେବାକୁ ଯାଉଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ସିନିୟରିଟି ଦୃଷ୍ଟିରୁ, ତାପରେ ଆପଣଙ୍କର ରହିଛନ୍ତି ପ୍ରତାପ ଦେବ ରହିଛନ୍ତି, ତାପରେ ଆପଣଙ୍କର ମାନେ ଦେଖିବେ ସେଇ ଲେବୁଲର ଯଦି ଅରୁଣ ସାହୁ ବି ଅଛନ୍ତି, ତ କାହାକୁ ସେ କରୁଛନ୍ତି ସେଇଟାକୁ ଗୋଟେ ବଡ଼ ଦେଖିବାର କଥା। ଏବଂ ଯିଏ ବିରୋଧୀ ଦଳ ନେତା ହେବେ ସେ virtually he will be the leader of ଆପଣଙ୍କର କହିପାରିବେ ଯେ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ କାହାକୁ ଟ୍ରଷ୍ଟ କରୁଛନ୍ତି ସେ କଥାକୁ ଦେଖିବାର ବାକି ରହିଲା।